ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନାଁରେ ନବରଙ୍ଗପୁର ଥାନାରେ ଏତଲା। ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନାଁରେ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଏହି ଏତଲା ଦେଇଛନ୍ତି। ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା ଅଶାଳୀନ ମନ୍ତବ୍ୟ ଦେଇ ଅପମାନିତ କରିଥିବା ବେଳେ ଆଦିବାସୀ ମହିଳାଙ୍କ ପ୍ରତି ତାଙ୍କର ଏଭଳି ମନ୍ତବ୍ୟକୁ ଘୋର ନିନ୍ଦା କରାଯାଇଛି। ରାମଗୋପାଳ ବର୍ମାଙ୍କ ଏପ୍ରକାର ମନ୍ତବ୍ୟରୁ ଜଣାପଡ଼ୁଛି ଯେ ସେ ଆଦିବାସୀମାନଙ୍କୁ ନିମ୍ନ ଚକ୍ଷୁରେ ଦେଖୁଛନ୍ତି। ତାଙ୍କର ଏପ୍ରକାର ବୟାନ ସମଗ୍ର ଆଦିବାସୀ ସମାଜକୁ ଅପମାନିତ କରିଛି। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଥିବାରୁ ସେ ଏହାକୁ ସହ୍ୟ କରିନପାରି ଏପ୍ରକାର ବୟାନ ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ଟ୍ୱିଟର ଅପବ୍ୟବହାର କରି ଏପ୍ରକାର ବୟାନ ଦେଇଛନ୍ତି, ଯାହା ଅତ୍ୟନ୍ତ ଅପମାନଜନକ ବୋଲି ଏତଲାରେ ଦର୍ଶାଯାଇଛି। ତେଣୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଦାବି ହୋଇଛି।
ଭାରତବର୍ଷ ହଜାର ହଜାର ବର୍ଷର ସନାତନ ଧର୍ମର ବର୍ଷ। ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ପଞ୍ଚସତୀ ଥିଲେ। ବର୍ତ୍ତମାନ NDA 75 ବର୍ଷ ପରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ ରାଷ୍ଟ୍ରପତି ପ୍ରାର୍ଥୀ ମହିଳା ଏବଂ ଓଡ଼ିଶାର ଆଦିବାସୀ କରୁଛନ୍ତି। ରାମଗୋପାଳ ବର୍ମା ସିଏ ଆଦିବାସୀଙ୍କୁ ଏଇ ସର୍ବୋଚ୍ଚ ସ୍ଥାନରେ ଯେଉଁ ଦିଆଯାଇଛି NDA ତରଫରୁ, ତାହାକୁ ସହ୍ୟ କରିପାରୁନାହାନ୍ତି। ଗୋଟେ ଆଦିବାସୀ କେମିତି ଆଉ ଗୋଟେ ମହିଳା କେମିତି ଓଡ଼ିଶାରୁ ପଳାଇବ, ସେଥିପାଇଁ ସେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଟ୍ୱିଟରରେ। ଯଦି ରାଷ୍ଟ୍ରପତି ଦ୍ରୌପଦୀ ଯଦି ହେଲେ କୌରବ ପାଣ୍ଡବ କିଏ ବୋଲିକି ସେ ଯେଉଁ ଲେଖିଛନ୍ତି, ତାକୁ ଆମେ ସହ୍ୟ କରିପାରୁନୁ। ଭାରତୀୟ ଜନତା ପାର୍ଟି, ନାରୀ ସମାଜ, ଆଦିବାସୀ ସମାଜ ବର୍ତ୍ତମାନ ଜାଗି ଉଠିଛନ୍ତି। ଏହି ଅପମାନକୁ ଆମେ ସହ୍ୟ କରିପାରୁନୁ। ସେଥିପାଇଁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ। ଆଜି ଆମେ ତାଙ୍କ ବିରୋଧରେ ଦେଇଛୁ। ସେମାନେ ଯେଉଁ ଯେଉଁ ଟ୍ୱିଟ୍ କରୁଛନ୍ତି, ତାକୁ ଲେଖିକି ଆମେ ତାଙ୍କ ଏଗନେଷ୍ଟରେ ନବରଙ୍ଗପୁର ଥାନାରେ ଏଫଆଇଆର୍ ଦିଆହେଇଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।